ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଯାଉଛୁ ଆମେ ପୁଣି ମେଳନ ଦେଖିବାକୁ ଜମିଲା ଗୋପ, ନିମାପଡ଼ା ଗୋପ। ଆସନ୍ତୁ ଦେଖିବା ଢେର ସାରା ବାଣ ଆଉ ଢେର ସାରା ଡିଜେ, ମିଶିକି ଏନ୍ଜୟ କରିବା। ଆସନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ବର୍ତ୍ତମାନ ଆମେ ପିପିଲିରେ ପହଞ୍ଚିଗଲୁ 8 ଛକରେ। ରାତି ହେଲେ 12ଟା, 12ଟା, 12ଟା। ଭଗତେ, ବର୍ତ୍ତମାନ ଆମେ ଏବେ ପହଞ୍ଚି ଗଲାଣୁ ଯାତ୍ରାଟା। ଡିଜେ ଫିଜେ ସବୁ ଚାରିପଟେ ସବୁ। ଆମେ ଡିଜେ ପାଖକୁ ଯାଉଛୁ, ଦେଖିବୁ। ଡିଜେ ସବୁ ଥାନା ଛକରେ ଅଛି ଆଉ ଏସବୁ ସବୁ ଜାଗାରେ ଅଛି। ଆମେ ଯାଉଛୁ ଆଉ ଭରା ଲୋକ ତ ଏଠି ଅଛନ୍ତି। ନଈ ଭିତରେ କିନା ହେବ ଗୋଟେ ସାଇଡ଼୍ରେ। ଆଉ ଆସନ୍ତୁ ଦେଖିବା। ଆମେ ତ ଡେଷ୍ଟିନେସନ୍ ଜାଗାରେ ପହଞ୍ଚିଗଲୁ। ବହୁତ ମଜା ଲାଗୁଛି। ଦେଖନ୍ତୁ, ଦୋକାନ ପତ୍ର ସବୁ ହେଇଛି ଏଇଠି। ପୁରା ମାର୍କେଟ ଭିତରେ ନା, ଏଟା ହେଉଛି ମାର୍କେଟ।
ତପୁ କ'ଣ କହିଲା?
ଏଇଟା ହେଉଛି ମାର୍କେଟ। ଏଇଠୁ କୋଣାର୍କ 15 କିଲୋମିଟର, ପୁରୀ ହେଉଛି 51 କିଲୋମିଟର। ଗୋପ ମେଡ଼ିକାଲ ହେଇଛି, ଗୋପ ମେଡ଼ିକାଲ ଦେଖିଲୁ, ବାମଟେ ପଇଲା। ଗୋଷ୍ଠୀ CSC ଗୋ।
ଟିକେ ଥଣ୍ଡା ହେଇଛି, ମେଡ଼ିସିନ ଦେବେନି?
ଦେଖନ୍ତୁ, ଏଠି ବଢ଼ିଆ ଲାଗୁଛି। ଦୋଳ ଫୋଳ ସବୁ ରୋଡ଼ ଉପରେ ଥୁଆ ହେଇଛି। ଯିବେ, ଡିଜେ ଆସିଲା ପରେ ଯିବେ। ଆଉ ଭୋଗ ଦିଆ ହେଇଯାଇଛି। ଆଉ ଓ ମଜା ଲାଗୁଛି ନା ରୋଡ଼ ଉପରେ ନା? ସେ ଗଛଟା ବି ମଜା ଲାଗୁଛି, ସେ ଲାଇଟିଂଟା ହେଇଛି।
ଗୋପ ମନ୍ଦିର, ଆମ ସ୍କୁଲ, ଗୋପ ସ୍କୁଲ।
ଲୋକ ରାତି 2ଟା ହେଲାଣି, ଦେଖନ୍ତୁ କେମିତି ଖାଉଛନ୍ତି କେକ୍।
ହଁ।
କ'ଣ?
ହଁ, ଖାଇବାକୁ।
ଇଏ ଆଉ ଇନଷ୍ଟା ଷ୍ଟାର ବାଦଲ ବାବୁ। ସାଢ଼େ ଆଡ଼େ ଯିଆ, ଆଡ଼େ ଯିଆ, ନଈ ବନ୍ଧ ଆଡ଼େ ଉପରକୁ। ଇଏ ବା ସେଠିକି ଯିବନି ନରା। ସେପଟେ ଯାତ୍ରା ପେଣ୍ଡାଲ ସେଠି ତିଆରି ହେଇଛି। ଆଉ ଏଠି ସବୁ ଦୋକାନ ଗୁରା ନଦୀ ପଠାରେ ହେଇଛି। ଏଇଟା ଆଜି ଖୋଲା ହେବନି, ଏଇଟା କାଲି ଓପନିଂ ହେବ। ଆଉ ଦେଖାଯିବ। ଆଉ ତ ଦେଖିପାରିବୁନୁ, ଆପଣଙ୍କୁ ଦେଖିପାରିବୁନୁ କେତେ ଲୋକ କ'ଣ ହେଇଥିବେ। କେବଳ ଡିଜେ ଦେଖେଇବି। ଆଉ
କୁଆଡୁ ହେଇଥିଲା।
ଯାଉଛୁ, ଡିଜେ ଗାଡ଼ି ବାହାରିଲାଣି ମାର୍କେଟକୁ, ଆମେ ଦେଖିବୁ।
ଟିକେ ଗାଡ଼ି ଥୋଇ ଦେଇକି ତ ଯିବା, ଦେଖିଦେବା ଟିକେ, ଆସିବା।
ଦେଖନ୍ତୁ, ଆମ ପିପିଲି ରୟାଲ ଡିଜେ ହେଇଛି। କି ଟୋକା ଦେଖୁଛୁ ଟିକେ।
ଖାଲି ତ ଟୋକା, ଆଉ କଣ କି ଖାଲି ଟୋକା।
ଏବେ ଆମେ ରୟାଲ ଡିଜେ ପାଖକୁ ଯାଇଥିଲୁ, ରୟାଲ ଡିଜେ ଆସିବ। ଏବେ ଆମେ ଯାଉଛୁ ଆଉ ଗୋଟେ ଡିଜେ ପାଖକୁ, ଦେଖିବୁ ଆଉ କିଏ କିଏ ସବୁ ଡିଜେ ଆଣିଛନ୍ତି, କେତେ ପ୍ରକାର ଡିଜେ ହେଇଛି।
ଆମେ ଏପଟେ ତ ମେନ୍ ରୋଡ଼ରେ ସେଇଠି
ଥାନା ପାଖରେ।
ରୟାଲରେ ତ ଆର।
ଦେଖନ୍ତୁ କେତେ ଲୋକ ସବୁ ଅପେକ୍ଷାରେ ବସିଛନ୍ତି ଛକରେ, ପ୍ରବଳ ଲୋକ। ଆଉ ସବୁ ଦୁଆର ମୁହଁରେ ବସିଛନ୍ତି।
ଲୋକ
ଡିଜେକୁ ଦେଖିବେ ଆଉ ଏନ୍ଜୟ କରିବେ।
ଇଏ
ଦେଖୁ ପାରୁଥିବେ, ବହୁତ ସାରା ଲୋକ ଏଠି ଛକରେ ସବୁ ଜାମ୍ ହେଇକି ବଇଛନ୍ତି। ଦେଖନ୍ତୁ, ପୁରା ପ୍ରବଳ ଗହଳି।
ଏପଟେ ଯୋଉ ବୁଲୁଥିଲା କୋଉଠି ନାଚି।
ଏଟା କୋଉ ଡିଜେ?
ଦେଖିଲେ ହବ।
ଏଟା ଦେଖିପାରୁଥିବେ ଆପଣ, ଡିଜେ ଗାଡ଼ି ଥୁଆ ହେଇଛି। ଏଟା କ'ଣ? ଗାଡ଼ି ଷ୍ଟାର୍ଟ କରିମୁ। ଏଟା ବୁବୁନ ପରଫର୍ମାନ୍ସ।
ଯାଇପାରିବେନି, ଗାଡ଼ି ଆସିବନି।
ଯାଇପାରିନି। ବୁଲା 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 ରେ, ଯାଇପାରିବୁନି, ବୁଲା।
ସାଇଡ୍ କଲେ ହବ।
ଦେଖନ୍ତୁ, ଆଉ ଗୋଟେ ଡିଜେ ଆଉଛି। ସ୍ଲୋ କରିବ ଡିଜେ ପାଖରେ। ମେନଟା ନା ସାଇଡ୍ ହେଇଯିବ। ଆରେ ଆରେ, ଆଗକୁ ଟିକେ ପଳା, ବୁଲିକି ଆସିବା।
ସବୁ ତଳ ଭଳିଆ ନା।
ଏଟା କୋଉ ଡିଜେ ଦେଖ।
ଏମକେଡି।
ଏଠି ଗୋଟେ ଭାଇ ଡିଜେ ଲାଗୁଛି। ଏଟା କାର?
ଦେଖିବାକୁ ପଡ଼ିବ କାହାର ସେଇଟା।
ଏଟା ଏମକେପି ବା। ଆରେ, ଏମକେପି ବା ଏଟା।
मन लगा है भोले में, ये दम में बुरा लगे मुझे भोले से। लेके तेरा नाम बाबा जिंदगी ये जी रहा हूँ, सब कुछ छोड़ के हूँ।
ମୋର ତଣ୍ଟି ଶୁଖିଗଲେ। ପୁରା ବ୍ଲାଷ୍ଟ।
ମାମୁରା କହିଲେ ଯେ ଏଠି ଠିଆ ହେଇଯାଇନ୍ତି ସେ।
ର ର ର ର, ଏଇଠି ରହ। ଚଲା, ଦେଖିକି ଚଲା।
ଏବେ ଘରକୁ ଚାଲିଆ।
ଏବେ ଘର ପାଖକୁ ଦେଖନ୍ତୁ, ପୁରା ଅଗଲା ପାଖରେ ହେଇଛି। ଆମ ଏପଟର କେହି ସାଉଣ୍ଡ ହେଇଛି, ଆଉ ରୟାଲ ସାଉଣ୍ଡ ହେଇଛି ପିପିଲିର। ଆଉ ଗୋଟେ କିଏ ହେଇଛି କେଜାଣି ପିପିଲିର, ଜଣାପଡ଼ୁନି, ଦେଖିଲେ ଜଣାପଡ଼ିବ। ଯାଉଛୁ ଏବେ ନେକ୍ସଟ ମିଶନ, ନେକ୍ସଟ ଡିଜେକୁ। ଦେଖନ୍ତୁ, ଭରା ଲୋକ, ଭରା ଗଣ୍ଡଗୋଳ ବି ଏଠି ହେଇଗଲାଣି। ଖାଲି ଗଣ୍ଡଗୋଳ, ବାଡ଼ିଆ ବାଡ଼ି। ପୋଲିସ ଦେଖନ୍ତୁ, ଖାଲି ଛାଉଣି ହେଇ ବୁଲୁଛନ୍ତି। ରହିଲେ ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।